କର୍ମବୀର ଗୌରୀଶଙ୍କରଙ୍କର ପବିତ୍ର ଜନ୍ମମାଟିରେ ନିଶ୍ଚିନ୍ତ କୋଇଲିର ଆଜିର ଇଏ ଭବ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ସାଥୀଗଣ, ମାତୃଶକ୍ତି, ମଞ୍ଚରେ ବସିଥିବା ନେତୃମଣ୍ଡଳୀ, ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ସଂଗଠନ ସମୀକ୍ଷା ଯୋଜନା ଅବସରରେ ମୁଁ ଏ ଅଞ୍ଚଳକୁ ଆସିଛି ଦଳୀୟ ସଂଗଠନର ବୈଠକ ନେବା ପାଇଁ, ମିଟିଂ କରିବା ପାଇଁ। ଗୋଟିଏ ମଣ୍ଡଳରୁ ଆଉ ଗୋଟିଏ ମଣ୍ଡଳକୁ ଆସିଲା ବେଳେ ଏ ନିଶ୍ଚିନ୍ତ କୋଇଲି ମଣ୍ଡଳର ଆଜିର ବୈଠକ ଅବସରରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ନରେନ୍ଦ୍ର ମୋଦିଙ୍କ ପ୍ରତି ଆପଣମାନଙ୍କର ସମର୍ପଣ ଇଏ ମୋ ମନକୁ ଛୁଇଁଛି। ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ବନ୍ଧୁଗଣ, 2023 ପ୍ରାରମ୍ଭରେ ମୁଁ ଆପଣ ସମସ୍ତଙ୍କୁ ଇଂରାଜୀ ନବବର୍ଷର ଶୁଭେଚ୍ଛା ଜଣାଉଛି। ଆଜିର ଅବସରରେ ଦୁଇଟି ସୂତ୍ରୀ କାର୍ଯ୍ୟକ୍ରମ କିଛି ଦିନ ପୂର୍ବେ କହିଥିଲି। ଦଳୀୟ ସଂଗଠନକୁ ୱାର୍ଡ ପର୍ଯ୍ୟନ୍ତ ନେଇକି ଯିବା, ବୁଥ ପର୍ଯ୍ୟନ୍ତ ନେଇକି ଯିବା, ପଞ୍ଚାୟତ ଶକ୍ତି କେନ୍ଦ୍ର ପର୍ଯ୍ୟନ୍ତ ନେଇକି ଯିବା, ଜିଲ୍ଲା ପରିଷଦ ମଣ୍ଡଳ ପର୍ଯ୍ୟନ୍ତ ମଜବୁତ କରିବା, ବ୍ଲକ ବିଧାନସଭା ସ୍ତରୀୟ ସଂଗଠନକୁ ମଜବୁତ କରି ନରେନ୍ଦ୍ର ମୋଦିଙ୍କ ହାତ ମୁଠାକୁ ଟାଣ କରିବା। ଆଜି ତାର କ୍ରିୟାନ୍ୱୟନ ମାହାଙ୍ଗା ଅଞ୍ଚଳରେ ବି, ସାଲେପୁର ଅଞ୍ଚଳରେ ବି, କଟକ ଜିଲ୍ଲାରେ ବି ପ୍ରକାଶ ବେହେରାଙ୍କ ନେତୃତ୍ୱରେ, ଶାରଦା ପ୍ରଧାନଙ୍କ ନେତୃତ୍ୱରେ ଏ ଅଞ୍ଚଳରେ ବି ଆରମ୍ଭ ହେଇଛି। ଦ୍ୱିତୀୟ ରାଜନୈତିକ କାର୍ଯ୍ୟକ୍ରମ, ମୁଁ ଏଇଠିକି ଆସିଲା ବେଳେ ସାଲେପୁରର ଆମର ଗୁରୁଜନ ପୂର୍ବତନ ସରପଞ୍ଚ ଶଙ୍କର ନନା ମୋହର କାନ ଧରିଲେ। ଅଭିଭାବକ ଆମର, ଅନୁଭବୀ ଲୋକ ଶଙ୍କର ନନା କହିଲେ, ଆପଣମାନେ ନରେନ୍ଦ୍ର ମୋଦି ଆଉ ଓଡ଼ିଆ ଲୋକଙ୍କ ଭିତରେ ସିଧା ଆଜି ପାଇପ ଲାଇନ ଯୋଡ଼ା ଯାଇଛି, ପାଇପ ଲାଇନ ଯୋଡ଼ା ଯାଇଛି। ଏବେ ଏବେ କେନ୍ଦ୍ର ସରକାର ନିଷ୍ପତ୍ତି କଲେ ଚାଉଳର ରାଜନୀତି ବନ୍ଦ କରିବା ପାଇଁ, ଗରିବଙ୍କୁ ମାଗଣାରେ ଚାଉଳ 5 କିଲୋ ଲେଖା ପ୍ରତି ବ୍ୟକ୍ତିକୁ ଦେବାର ସିଧା ସିଧା ନିଷ୍ପତ୍ତି ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ କଲେ। ଆମେ ସାଧୁବାଦ ଦେବା ନରେନ୍ଦ୍ର ମୋଦି। ଘର ହଉ, ପିଇବା ପାଣି ହଉ, ମହିଳାମାନଙ୍କ ପାଇଁ ବ୍ୟାଙ୍କରେ ଟଙ୍କା ହଉ, ଇଏ ଟଙ୍କା କେନ୍ଦ୍ର ସରକାରଙ୍କର। ଏବେ କେହି ଜଣେ ବିଜୁ ଜନତା ଦଳର ବ୍ୟକ୍ତି କହିଲା, ନରେନ୍ଦ୍ର ମୋଦି କଣ ତାଙ୍କ ବାପା ପକେଟରୁ ପଇସା ଦଉଛନ୍ତି। ଓଡ଼ିଆ ସମାଜ ତରଫରୁ ପ୍ରଧାନମନ୍ତ୍ରୀଙ୍କ ପାଖରେ କ୍ଷମା ମାଗିବା ପାଇଁ ଚାହିଁବି। ଏ ପ୍ରକାର ସଂସ୍କାର ଓଡ଼ିଆ ସମାଜର ନୁହେଁ, ଓଡ଼ିଆ ଯୁବକର ନୁହେଁ, ଓଡ଼ିଆ ବ୍ୟକ୍ତିର ନୁହେଁ। ମୁଁ ଯଦି ପ୍ରଶ୍ନ ପଚାରେ, ଆଗରୁ ତ ଦିଲ୍ଲୀରେ ଅନେକ ସରକାର ମାନେ ଥିଲେ, ବିନା ମୂଲ୍ୟରେ ମାଗଣାରେ 5 କିଲୋ ଚାଉଳ ଓଡ଼ିଆ ଗରିବଙ୍କ ପାଇଁ କୋ ପ୍ରଧାନମନ୍ତ୍ରୀ ତ ଦାୟିତ୍ୱ ନେଇନଥିଲେ। ଓଡ଼ିଶାରେ ପାଖାପାଖି 28 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାହିଁ 25 ବର୍ଷ ଭିତରେ ବି ତ ଆସିନଥିଲା। ନରେନ୍ଦ୍ର ମୋଦି ତାଙ୍କ ବାପା ପକେଟରୁ ପଇସା ଦଉନାହାନ୍ତି, ଏ ସତ, କିନ୍ତୁ ନରେନ୍ଦ୍ର ମୋଦି ଚୋରି ଚପାଟିକୁ ବନ୍ଦ କରିଛନ୍ତି। ଏଠିକାର ସରକାର ଭଳିଆ 15 ଫାଇନାନ୍ସ କମିଶନର ପଇସାକୁ ପଞ୍ଚାୟତ ରାଜରୁ ଚୋରି କରି ଦୁର୍ନୀତି କରୁନାହାନ୍ତି, ଚୋରି ଚପାଟି କରୁନାହାନ୍ତି। ଲୋକଙ୍କ ପଇସା ଲୋକଙ୍କ ପାଖକୁ ପହଞ୍ଚଉଛନ୍ତି। ଏ କଥାକୁ ଓଡ଼ିଶାର 1 କୋଟି ଘରେ, ମାହାଙ୍ଗାର 1 ଲକ୍ଷ ଘରେ ଆମକୁ ପହଞ୍ଚେଇବା ପାଇଁ ପଡ଼ିବ। ନରେନ୍ଦ୍ର ମୋଦିଙ୍କର ବାର୍ତ୍ତାକୁ ଘରେ।
ପାଇଁ ପଡିବ। ତାର ନେତୃତ୍ୱ ଏଇଠି ଶାରଦା ପ୍ରଧାନ, ଆମ ପ୍ରିୟ ବୁଲୁ ଭାଇ ନେବେ, ଏଇଟା ମୋର ପୁରା ବିଶ୍ୱାସ। ଅପର ପକ୍ଷରେ ବନ୍ଧୁଗଣ, ଆମେ କଣ କୁଳମଣି ବରାଳଙ୍କର ବଳିଦାନକୁ ଭୁଲିଯିବା? କଣ ବ୍ୟକ୍ତି ସ୍ୱାର୍ଥ ପାଇଁ ତାଙ୍କର ହତ୍ୟା ହେଇଥିଲା ନା ସମୂହ ସ୍ୱାର୍ଥ ପାଇଁ? ଲୋକଙ୍କ ପାଇଁ ଲଢେଇ କରି ଏ ଅଞ୍ଚଳରେ ତାଙ୍କର ବଳିଦାନ ହେଇଥିଲା। ଓଡ଼ିଆ ଲୋକଙ୍କୁ ଘର ମିଳୁ, ଗରିବ ଲୋକଙ୍କୁ ଘର ମିଳୁ। ଏଇଠି ମୁଁ ଏବେ ପଚାରିକି ବୁଝୁଥିଲି, ମାହାଙ୍ଗା ଅଞ୍ଚଳର ଯୁବକର କୌଣସି ଏକ ଅଭିଯୋଗରେ ଥାନାରେ ଥିବା ବେଳେ ବଡ଼ଚଣା ଅଞ୍ଚଳରେ ହାଜତରେ ମୃତ୍ୟୁ ହେଇଛି। ଅପରାଧୀକୁ ବି ସରକାରଙ୍କର ଅଧିକାର ନାହିଁ ନିଜେ ନିଜେ ମାରିଦେବା। କେମିତି ମାରିଲା? ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ରାଜ୍ୟର ଗୃହମନ୍ତ୍ରୀ, ପୋଲିସ ବିଭାଗ ଆପଣଙ୍କ ପାଖରେ, ଥାନା ଆପଣଙ୍କ ପାଖରେ, ଜେଲ ଆପଣଙ୍କ ପାଖରେ। ଆପଣଙ୍କର ଜଣେ ମନ୍ତ୍ରୀଙ୍କ ନାଁରେ ଯୌନ ବ୍ୟଭିଚାରର କଥା ଆସିଲା ଯେ ମାହାଙ୍ଗା ନେତା ବି ହେଲିକପ୍ଟର ଧରିକି କଳାହାଣ୍ଡି ଯାଉଥିଲେ, କଳାହାଣ୍ଡି ଯାଉଥିଲେ, ରାତ୍ରି ଲୀଳା କରୁଥିଲେ, କେଳେଙ୍କାରୀ କରୁଥିଲେ। ମମିତା ମେହେରକୁ ହତ୍ୟା କରିକି ପୋତି ଦେଲେ। ଅଭିଯୋଗକାରୀ ତାର ବାପା ପରିବାର ମାନେ ଥିଲେ। ଯାହା ନାଁରେ ଅପରାଧର ଅଭିଯୋଗ ଥିଲା ତାର ବି ଜେଲ ଭିତରେ ହତ୍ୟା ହେଇଗଲା। କଣ ଚାଲିଛି ଆମ ରାଜ୍ୟରେ? ଚୋରି, ଧର୍ଷଣ, ନାରୀ ନିର୍ଯାତନାରେ ଓଡ଼ିଶା ଲଗାତାର 3 ବର୍ଷ ହେଲା ଚିନ୍ତାଜନକ ଅବସ୍ଥା କଲାଣି। ଛୋଟ ଛୁଆମାନଙ୍କର ସ୍ୱାସ୍ଥ୍ୟ, ଗର୍ଭବତୀ ମା ମାନଙ୍କର ସ୍ୱାସ୍ଥ୍ୟ, ମୁଁ ଯଦି ଏଠି ପଚାରିକି ବୁଝିବି, କହିଲେ ଭାଇ ଭଉଣୀମାନେ, ନିଶ୍ଚିନ୍ତ କୋଇଲି ଅଞ୍ଚଳରୁ ଘର ଭିଟା ମାଟି ଛାଡ଼ିକି ଯୁବକ କାମ କରିବା ପାଇଁ ବାହାରକୁ ଯାଉଛି ନା ନାହିଁ? କୁଆଡ଼େ ଯାଉଛି? କୁଆଡ଼େ ଯାଉଛି? ଦାଦନ ଖଟିବା ପାଇଁ କୁଆଡ଼େ ଯାଉଛି? ସୁରଟ, ବମ୍ବେ, ବାଙ୍ଗାଲୋର, କଲିକତା, ଦିଲ୍ଲୀ।